Hi friends, welcome to Students Education. ଆପଣମାନଙ୍କୁ ଷ୍ଟୁଡେଣ୍ଟସ୍ ଏଜୁକେସନ୍କୁ ସ୍ୱାଗତ। ଆଜି ଆମେ ଦେଖିବା OPSCର ଗୋଟେ ନୋଟିଫିକେସନ୍ ବାହାରିଛି, ଠିକ୍ ଅଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର 2 from 2020 to 21। Recruitment କ'ଣ ପୋଷ୍ଟ ବାହାରିଛି ଦେଖନ୍ତୁ। Recruitment of the post medical officer and specialist group A, group ଏରେ ଯାଉଛି, of Odisha Employee State Insurance Medical Service cadre, ଠିକ୍ ଅଛି। ମେଡ଼ିକାଲ ଅଫିସର ଆଉ ସ୍ପେଶାଲିଷ୍ଟର ପୋଷ୍ଟ ବାହାରିଛି। ତା ବିଷୟରେ ଡିଟେଲ୍ସରେ ଆମେ ଦେଖିବା। ୱେବସାଇଟ୍, ଆପଣ ୱେବସାଇଟ୍କୁ ଯାଇକି ବି ଚେକ୍ କରିପାରିବେ, ନହେଲେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଥିରୁ ବି PDF download କରି ଚେକ୍ କରିପାରିବେ, ଠିକ୍ ଅଛି। opsconline.gov.in। Online application are invited for the website of, ଏ ୱେବସାଇଟ୍ରେ ଯାଇକି ଫ୍ରମ୍ ଏହାର ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟ ହେବ? 30 ଜୁନ୍ 2020 ଟୁ 30 ଜୁଲାଇ 2020, ଠିକ୍ ଅଛି। କେତେଟା ପୋଷ୍ଟ ଅଛି? For the recruitment of 92 post of medical officer and specialist group A junior branch, ଠିକ୍ ଅଛି। ଆର ପେମେଣ୍ଟ କେତେ ଅଛି? Scale of pay 56,000, salary level 12, ଠିକ୍ ଅଛି। ଲେଭେଲ୍ 12, 56,000 ମିଳିବ। ଆର ଗ୍ରେଡ୍ ପେ ଅଛି 5400 ଆଣ୍ଡ 15,600ରୁ 39,000 ବେସିକ୍ ପେ ଆର, ଠିକ୍ ଅଛି। 15,600ରୁ 39,100 ପ୍ଲସ୍ ଗ୍ରେଡ୍ ପେ 5400, ଠିକ୍ ଅଛି। This specialist would be getting a monthly salary of incentive 30,000 for super specialization, 20,000 for post graduation and 10,000 for PG diploma qualification, ଠିକ୍ ଅଛି। Recognized by Odisha state. ଆଉ ଭ୍ୟାକେନ୍ସି ବିଷୟରେ ଆମେ ଦେଖିବା। ଭ୍ୟାକେନ୍ସି କେତେଟା ଅଛି କ'ଣ? ଭ୍ୟାକେନ୍ସି ଅଛି ଟୋଟାଲ୍ ଅନରିଜର୍ଭରେ, ଅନରିଜର୍ଭ କ୍ୟାଟେଗୋରୀରେ 52। ଆଉଟ୍ ଅଫ୍ 52, 12ଟା ହେଉଛି ଓମେନ୍ ପାଇଁ। SEBC category ପାଇଁ କେତେଟା ପୋଷ୍ଟ ଅଛି? ଟୋଟାଲ୍ ତିନିଟା ପୋଷ୍ଟ ଅଛି ଆଉ ତିନିଟା ଯାକ ଓମେନ୍ ପାଇଁ, ଠିକ୍ ଅଛି। SC candidate ପାଇଁ କେତେଟା ପୋଷ୍ଟ ଅଛି? 16ଟା ପୋଷ୍ଟ ଅଛି। ସେଥିରୁ ଛଅଟା ହେଉଛି ଓମେନ୍ ପାଇଁ, ବାକି 10ଟା ହେଉଛି ମେନ୍ ପାଇଁ। ST, schedule tribe के लिए कितना है? 21ଟା ପୋଷ୍ଟ, ସେଥିରୁ ଚାରିଟା ଓମେନ୍ ପାଇଁ ଆଉ ବାକି 17ଟା ହେଉଛି ବଏଜ୍ ପାଇଁ, ଠିକ୍ ଅଛି। ଟୋଟାଲ୍ 92 ପୋଷ୍ଟରୁ 25ଟା ଓମେନ୍, ବାକି ଯେତିକି ପୋଷ୍ଟ ରହିଲା ସେତିକି ସବୁ ବଏଜ୍ ପାଇଁ, ଠିକ୍ ଅଛି। Out of total 92 number of vacancy mentioned above, the reservation of vacancy respect to sports person and person with disability. ଏ ଭିତରୁ, ଏ 92 ପୋଷ୍ଟରୁ ଆଉ ଦୁଇଟା କ୍ୟାଟେଗୋରୀ ପାଇଁ ପୋଷ୍ଟ ଅଛି। ଗୋଟେ ସ୍ପୋର୍ଟସମ୍ୟାନ୍ କ୍ୟାଟେଗୋରୀ ପାଇଁ ଆଉ ଗୋଟେ ଫିଜିକାଲ୍ ଡିଜାବିଲିଟି ପାଇଁ ଅଛି। ସ୍ପୋର୍ଟସମ୍ୟାନ୍ ପାଇଁ ଗୋଟେ ପୋଷ୍ଟ ଅଛି ଆଣ୍ଡ ଫିଜିକାଲ୍ ଡିଜାବିଲିଟି ପାଇଁ ଚାରିଟା ପୋଷ୍ଟ ଅଛି। ସେଥିରୁ ଗୋଟେ ଓମେନ୍, ବାକି ତିନିଟା ମେନ୍ ପାଇଁ, ଠିକ୍ ଅଛି। The physical requirement and functional classification of personality disability are given below. କେଉଁ କେଉଁ କ୍ଷେତ୍ରରେ ହେଇଥିବ ସେଇଟା ଦେଖିପାରିବେ ଆପଣ, ଠିକ୍ ଅଛି। ଏ ଫିଜିକାଲ୍ ରିକ୍ୱାରମେଣ୍ଟ କ'ଣ ଦରକାର ଆଉ କ୍ୟାଟାଗୋରାଇଜେସନ୍ କ'ଣ କ'ଣ, କେଉଁ କେଉଁ କ୍ୟାଟାଗୋରୀରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଥିବା ଦରକାର, ଠିକ୍ ଅଛି। ଦେଖନ୍ତୁ, ଏଜ୍ ଲିମିଟ୍ ଆମେ ଦେଖିବା। Age must be 21 to 32, ଠିକ୍ ଅଛି। ଏଜ୍ ଅନ୍ 1 ଜାନୁଆରୀ 2020, 1 ଜାନୁଆରୀ 2020, ଠିକ୍ ଅଛି। 21ରୁ 32 ହେଇଥିବାକୁ ପଡ଼ିବ, ଠିକ୍ ଅଛି। ଆଉ ଏଜ୍ ରିଲାକ୍ସେସନ୍ SC, ST ଆଉ SEBC ପାଇଁ ଅଛି, ଠିକ୍ ଅଛି। ଡିସାବିଲିଟି ପାଇଁ 10 ବର୍ଷ, ଏମାନଙ୍କ ପାଇଁ 5 ବର୍ଷ ଯାଏଁ, ଠିକ୍ ଅଛି। ନେକ୍ସଟ, ଡେଟ୍ ଅଫ୍ ବାର୍ଥ ଆପଣ ହାଇସ୍କୁଲ ସାର୍ଟିଫିକେଟ୍ ଅନୁସାରେ ଦେବେ। କ୍ୱାଲିଫିକେସନ୍ ଆ ପାଇଁ କ'ଣ ଦରକାର? MBBS, MBBSର ଡିଗ୍ରୀ ଇକ୍ୱିଭାଲେଣ୍ଟ MBBS ଦରକାର ଡିଗ୍ରୀ, କାହିଁକି ମେଡ଼ିକାଲ ଅଫିସର ବାହାରିଛି, ଠିକ୍ ଅଛି। MBBSର ସାର୍ଟିଫିକେଟ୍ ଦରକାର and must have conversion of certificate with Medical Council of India, ଏତିକି ଦରକାର। ଏକ୍ଜାମିନେସନ୍ ଫିସ୍ କେତେ ଅଛି? ଏକ୍ଜାମିନେସନ୍ ଫି ଅଛି 500 ଟଙ୍କା। ମୁଁ ଆପଣଙ୍କୁ ମେନ୍ ମେନ୍ ପଏଣ୍ଟ ଗୁଡ଼ା କହିଦେଉଛି। ଏକ୍ଜାମିନେସନ୍ 500 ଅଛି, ସେଡ୍ୟୁଲ୍ କାଷ୍ଟ ପାଇଁ ଫ୍ରି ଅଛି, ଠିକ୍ ଅଛି। ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ? ଆର ମେଥଡ଼ ଅଫ୍ ସିଲେକ୍ସନ୍ ହେଉଛି ରିଟନ୍ ଟେଷ୍ଟ ହେବ। ଏକ୍ଜାମିନେସନ୍ କନସିଷ୍ଟ ୱାନ୍ ପେପର୍ 200 ମାର୍କ, ଠିକ୍ ଅଛି। There will be 200 question, 1 mark each. Duration କେତେ? 3 hours. No negative marking, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ଠିକ୍ ଅଛି। No negative marking for wrong answer. The syllabus will be Medical Council of India syllabus for MBBS course, ଠିକ୍ ଅଛି। Place of examination ଇଏ ଗୋଟେ ଇମ୍ପୋର୍ଟାଣ୍ଟ, କଟକ ଆଣ୍ଡ ଭୁବନେଶ୍ୱର, କଟକ ଆଣ୍ଡ ଭୁବନେଶ୍ୱରରେ, ଠିକ୍ ଅଛି। ଅଦର ଇଲିଜିବିଲିଟି କ୍ରାଇଟେରିଆ ଆପଣ PDFରୁ ବି ଦେଖିପାରିବେ। ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି କହିଦେଉଛି। ନେକ୍ସଟ ଦେଖନ୍ତୁ, certificate 10th, +2, MBBS marksheet ଆପଣ ସବୁ ସବମିଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ନେକ୍ସଟ କହିଦେଉଛି, ଗ୍ରାଉଣ୍ଡ ରିଜେକ୍ସନ୍, ଯଦି ପେମେଣ୍ଟ କ୍ଲିୟର୍ କରିପାରୁନାହାନ୍ତି, କିଛି ଅଲଗା ଡାଟା ଦେଇଛନ୍ତି, ସାର୍ଟିଫିକେଟ୍ ଭଲସେ ଅପଲୋଡ଼ କରିନାହାନ୍ତି, ଦେନ୍ ସେ ଗ୍ରାଉଣ୍ଡରେ ରିଜେକ୍ଟ ହେଇପାରେ ଆପ୍ଲିକେସନ୍। ଆପଣ ୱେବସାଇଟ୍ http://opsc.gov.inରୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପଣ ଯଦି କିଛି ଡାଉଟ୍ ରହୁଛି, ଦେନ୍ ଟୋଲ୍ ଫ୍ରି ନମ୍ବର, ଏ ନମ୍ବରରେ କଲ୍ କରିକି ଆପଣ ପଚାରିପାରିବେ। ଠିକ୍ ଅଛି, ଓଡ଼ିଶା କାଉନସିଲ୍ ବୋର୍ଡ଼କୁ। ଠିକ୍ ଅଛି, OPSC। ଆଉ ଗୋଟେ ଆର important closing date, online registration and online application start 30/6ରୁ 30 July, 30 ଜୁନ୍ରୁ 30 ଜୁଲାଇ। ଠିକ୍ ଅଛି। Online application shall be available website 30 June to till date 6 August 12ଟା ଯାଏଁ। ଠିକ୍ ଅଛି। ଆପଣ ଏଇଟା ଆପ୍ଲାଏ କରିବେ। କେଉଁଠୁ ଆସିଛି ଏଇଟା ଦେଖନ୍ତୁ, କେଉଁ ତାରିଖରେ ଅଛି, 26/6/2020, ସେକ୍ରେଟାରୀ ଅଫ୍ OPSC। ଠିକ୍ ଅଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।